ଇଏ ତ ହେଉଛି ପ୍ରସିଦ୍ଧ ଶୈବପୀଠ। ସର୍ବପ୍ରଥମେ ମହାପ୍ରଭୁଙ୍କୁ ଜଣାଉଛି, ବନ୍ଦେ ଦେବ ଉମାପତି ସୁରଗୁରୁଂ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଂ ପତିଂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନ ବରଦଂ, ବନ୍ଦେ ଶିବ ଶଙ୍କର। ଶିବ ହର ହର ମହାଦେବ ମହାପ୍ରଭୁ ଚାଟେଶ୍ୱରଙ୍କର ଇଏ ହେଉଛି ପୀଠ। ଆପଣଙ୍କର ଓଡ଼ିଶା ଇତିହାସର ଯଦି ଅଧ୍ୟୟନ କରିବେ, ଦେଖିବେ 1220 ଖ୍ରୀଷ୍ଟାବ୍ଦରେ ରାଜା ତୃତୀୟ ଅନଙ୍ଗ ଭୀମଦେବ ଏଇ କଟକ ଜିଲ୍ଲାର କୃଷ୍ଣାପୁର ଗ୍ରାମରେ ଚାଟେଶ୍ୱର ମହାଦେବଙ୍କର ମନ୍ଦିର ନିର୍ମାଣ କରିଥିଲେ ଏବଂ ସେଇଦିନ ଠାରୁ ମହାପ୍ରଭୁଙ୍କର ଦୈନିକ ସେବା ପୂଜା ପାଇଁ 360 ଏକର ସମ୍ପତ୍ତି ସହିତ 36 ପାଟକ ସେବାର ବ୍ୟବସ୍ଥା କରିଛନ୍ତି। ଯେମିତି ଆପଣଙ୍କର ଶ୍ରୀକ୍ଷେତ୍ରରେ 12 ମାସରେ 13 ପର୍ବ ପାଳିତ ହୁଏ, ଯେମିତି ଚାଟେଶ୍ୱର ମହାଦେବଙ୍କ ମନ୍ଦିରରେ ମଧ୍ୟ 12 ମାସରେ 13 ପର୍ବ ଆମେ ପାଳନ କରୁ। ଜାଗର ସଂକ୍ରାନ୍ତରେ ଆମର ଏଇ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ଯେହେତୁ ଚାଟେଶ୍ୱର ମହାଦେବ ଏବଂ ହରିହର ପୀଠ ମଧ୍ୟ, ତେଣୁ ଏ ଅଞ୍ଚଳର ସମସ୍ତ ଭକ୍ତମାନେ, ପ୍ରାୟ ଲକ୍ଷାଧିକ ଭକ୍ତମାନେ କାଲି ମନ୍ଦିରକୁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଉପବାସ ରହନ୍ତି। ଜାଗର ଉପବାସ ରହିକିରି ଦୀପ ଜାଳିକି ଜାଗର ପାଳନ କରନ୍ତି। ତେଣୁ ଆମେ ଅନୁଷ୍ଠାନ ତରଫରୁ, ମନ୍ଦିର ତରଫରୁ ସମସ୍ତ ଭକ୍ତମାନଙ୍କର କିଭଳି ଭାବରେ ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ପୂଜା କରିପାରିବେ ଏବଂ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ, ଅନୁଷ୍ଠାନ ତରଫରୁ, ମ୍ୟାନେଜମେଣ୍ଟ ତରଫରୁ ସମସ୍ତ ବ୍ୟବସ୍ଥା ହେଇସାରିଛି। ଏବଂ ଏଇ ରାତି ପାହିଲେ ରାତି 4ଟାରେ ମନ୍ଦିରର ପହଡ଼ ଖୋଲା ହେବ ଏବଂ ପହଡ଼ ଖୋଲା ହେଲା ପରେ ତାପରେ ମଙ୍ଗଳ ଆଳତୀ କରାଯିବ, ମହାପ୍ରଭୁଙ୍କର ବେଶ କରାଯିବ, ସ୍ନାନ କରାଯିବ ଏବଂ ଭକ୍ତମାନେ ସେଇ ଠିକ୍ ରାତି 4ଟା ପରଠାରୁ ଆପଣ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେ ସମସ୍ତ ବ୍ୟବସ୍ଥା ଆମେ ମନ୍ଦିର ତରଫରୁ କରିସାରିଛୁ।
ଏଠି ଜାଗର ଯାତ୍ରା ବହୁ ଆଡ଼ମ୍ବରେ ପାଳନ କରାଯାଏ। ଏଠି ଆମର ଭଜନ କୀର୍ତ୍ତନ, ଭକ୍ତମାନଙ୍କର, ଶ୍ରଦ୍ଧାଳୁଙ୍କର ଅଖଣ୍ଡ ଦୀପ ଜାଳି ବସିଥାନ୍ତି ଆଉ ବହୁତ ମାନେ ଲୋକଙ୍କର ସମାଗମ ହୁଏ। ଆମର ଏଠି ପୋଲିସ ପ୍ରଶାସନ, ତହସିଲ ପ୍ରଶାସନ ସମସ୍ତଙ୍କ ସାହାଯ୍ୟରେ ଆମେ ଏଇ କାର୍ଯ୍ୟକ୍ରମ ମହାଶିବରାତ୍ରି ପାଳନ କରାଯାଏ। ବିଭିନ୍ନ ଦୋକାନୀମାନେ ଆସି ତାଙ୍କର ସାଜସଜା କରି ବ୍ୟବସାୟ କରନ୍ତି ଆଉ ବହୁ ଆଡ଼ମ୍ବରେ ପାଳନ କରାଯାଏ। ଆମର ମହାଦୀପ କାର୍ଯ୍ୟକ୍ରମ ରାତି 11ଟାରୁ ପ୍ରାୟ ରାତି 2ଟା ଯାଏଁ କାର୍ଯ୍ୟକ୍ରମ ଚାଲେ। ଆଉ ସବୁ ଶ୍ରଦ୍ଧାଳୁମାନେ ଯାହାର ଯାହା ମନସ୍କାମନା ପୂର୍ଣ୍ଣ ନେଇ ଆସନ୍ତି, ସେ ନିଶ୍ଚିତ ମହାପ୍ରଭୁ ଚାଟେଶ୍ୱର ପୂରଣ କରନ୍ତି ଆଉ ଅଶେଷ ଅଶେଷ କୃପା।